କଟକ ସଦର ଥାନା ଅନ୍ତର୍ଗତ ସଇନ୍ଧା ନଛିପୁର ଅଞ୍ଚଳର ଗଜଲକ୍ଷ୍ମୀ ପୂଜା ପାଇଁ ଆଞ୍ଚଳିକ ଶାନ୍ତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ନୟନ କିଶୋର ପରିଡ଼ାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 4 ନମ୍ବର ଜୋନ୍ ଏସିପି ଉମାକାନ୍ତ ପ୍ରଧାନ, ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶାଲତା ବେହେରା, ସମିତି ସଭ୍ୟା ସୁଖଦେବ ମଲ୍ଲିକ ଅତିଥି ଭାବେ ଯୋଗ ଦେଇଥିଲେ। ଆଞ୍ଚଳିକ ଶାନ୍ତି କମିଟି ସମ୍ପାଦକ ଜ୍ୟୋତିର୍ମୟୀ ବେଉରା, ଉପସଭାପତି ସଞ୍ଜୟ କୁମାର ସ୍ୱାଇଁ, ସହ ସମ୍ପାଦକ ସଞ୍ଜୟ କୁମାର ଦାସ, କୋଷାଧ୍ୟକ୍ଷ ଭାବଗ୍ରାହୀ ସାହୁ ଉପସ୍ଥିତ ଥିଲେ। ପ୍ରଶାସନିକ ଆଇନ ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯିବା ସହ ନିଶାମୁକ୍ତ ଭସାଣି ଓ ଡିଜେ ମୁକ୍ତ ରୋଷଣୀ ସହ ପଲିଥିନ୍ ମୁକ୍ତ ପୂଜା କରିବା ପାଇଁ କହିଥିଲେ। ଆସନ୍ତା 16 ତାରିଖରେ ମାଙ୍କ ପୂଜା ଆରମ୍ଭ ହୋଇ 22 ତାରିଖରେ ବିଭିନ୍ନ ସାହି ପରିକ୍ରମା କରି ଭସାଣି ଶୋଭାଯାତ୍ରାରେ ଯାଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ଏହି ବୈଠକରେ ସମସ୍ତ ପୂଜା କମିଟି ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଁ ହେଉଛି ଆଞ୍ଚଳିକ ଶାନ୍ତି କମିଟି ସଇନ୍ଦା ନଛିପୁର ପୂଜା କମିଟି ଯେଉଁ ଅଛି, ତାହାର ମୁଁ ସଭାପତି ନୟନ କିଶୋର ପରିଡ଼ା। ଏଇ ଯେଉଁ ଆମର ଲକ୍ଷ୍ମୀ ପୂଜାଟି ହେଉଛି, ଏହା ଦୀର୍ଘ 25 ବର୍ଷ ହେଲାଣି ଆରମ୍ଭ ହୋଇଛି ଏବଂ ବହୁତ ଆଡ଼ମ୍ବରରେ ମଧ୍ୟ କରାଯାଉଛି। ଆଗକୁ ଏହା ଆହୁରି ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ କରାଯିବ। ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁ ନିୟମ ଦେଇଛନ୍ତି ଯେ 6 ଗୋଟି ଆମେ ସାଉଣ୍ଡ ସିଷ୍ଟମ୍ ବ୍ୟବହାର କରିବୁ, ତାକୁ ସମସ୍ତେ ମାନି ନେଉଛୁ ଏବଂ ଏହା ସହିତ ଯଦି ଆମେ ଅନ୍ୟ କୌଣସି ପାରମ୍ପରିକ ବାଜା ଆଣୁ, ତାକୁ ଆଣିପାରିବୁ, କିନ୍ତୁ ସେଥିରେ ଆମେ ସାଉଣ୍ଡ ସିଷ୍ଟମ୍ ଲଗେଇବୁ ନାହିଁ। ଏହା ଆମର ପ୍ରଶାସନିକ ନିୟମ, ଏହାକୁ ଆମେ ମାନି ଚାଲିବୁ ଏବଂ ନିଶାମୁକ୍ତ ମଦ ସମସ୍ତେ ପିଇବେ ନାହିଁ ବୋଲି ଅନୁରୋଧ କରାଯାଉଛି ଶାନ୍ତି କମିଟି ତରଫରୁ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଏହାକୁ ଶାନ୍ତି ଶୃଙ୍ଖଳା ସହିତ ମାନି ନେବେ। ପୂଜା ଆମର ଆରମ୍ଭ ହେବ 16 ତାରିଖ, ଅକ୍ଟୋବର 16 ତାରିଖ ଆରମ୍ଭ ହେବ ଏବଂ ଅକ୍ଟୋବର 22 ତାରିଖରେ ଭସାଣି କରାଯିବ। ଏହାକୁ ଆପଣମାନେ ସମସ୍ତେ ଉପଭୋଗ କରିବା ପାଇଁ ଅନୁରୋଧ।
ଆଞ୍ଚଳିକ ଶାନ୍ତି କମିଟି ବୈଠକ ହେଇଥିଲା ଲକ୍ଷ୍ମୀ ପୂଜା ଅବସରରେ। ଆଉ ଆମର ସେଇ ପୂର୍ବ ପରି ଯେଉଁ ନିୟମ ଥିଲା, ସେଇ ନିୟମ, 6ଟି ଡିଜେରୁ ଅଧିକ ଡିଜେ ଲାଗିବନି, ତା ସହିତ ପାରମ୍ପରିକ ବାଦ୍ୟ ଆଉ ନିଶାମୁକ୍ତ ଭସାଣି ଯାତ୍ରା ହେବ ବୋଲି ଆଜି ଡିସିପି ଆଇଆଇସିଙ୍କ ତରଫରୁ କ୍ଲିଅର କରାଗଲା। ଆଉ ଏଥିରେ 11 ଗୋଟି ମଣ୍ଡପର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯୋଗ ଦେଇଥିଲେ ଆଉ ଶାନ୍ତି ଶୃଙ୍ଖଳା ସହିତ ଆଜି ମିଟିଂଟା ସମାପ୍ତ ହେଲା।
ଆଜି କଟକ ୟୁପିଡ଼ି ସଦର ଥାନା ଅଞ୍ଚଳର ସଇନ୍ଦା ନଛିପୁରରେ ଆଗାମୀ ମା ଲକ୍ଷ୍ମୀଙ୍କ ପୂଜା ଓ ଭସାଣି ଉତ୍ସବ ପାଇଁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏହି ବୈଠକରେ 11ଟି ଯାକ ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ଆଞ୍ଚଳିକ ଶାନ୍ତି କମିଟିର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଏଇ ପୂଜା ଆଉ ଭସାଣି ପାଇଁ ପୋଲିସ ପକ୍ଷରୁ ଯାହା ଯାହା ଉଚିତ ଅନୁଚିତ ଏ ବିଷୟରେ ଡିସ୍କସନ୍ କରାହେଇଥିଲା ସବୁ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ସହିତ ଏବଂ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା ହୋଇପାରିବ। ଆମ ନିକଟ ଅତୀତରେ ଯେଉଁ ନାରା ଥିଲା ମଦମୁକ୍ତ ଭସାଣି ଆଉ ଡିଜେ ମୁକ୍ତ ରୋଷଣୀ, ତାକୁ ସହମତିରେ ସମସ୍ତେ ଗ୍ରହଣ କରିଛନ୍ତି ଆଉ ପୋଲିସ ପକ୍ଷରୁ ସେଇ ଭସାଣି ଆଉ ପୂଜା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ ଆଉ ଡିପ୍ଲୟମେଣ୍ଟ ମଧ୍ୟ ରହିବ।
ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ବେଉରା। ଆଜକୁ ଦୀର୍ଘ 3 ବର୍ଷ ହେଲା ଏହି ଆଞ୍ଚଳିକ ଶାନ୍ତି କମିଟି ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଉଛି। ଏହି ପୂଜାଟି ଆମର ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବ ଏବଂ ଅକ୍ଟୋବର 22 ତାରିଖରେ ଭସାଣି ଉତ୍ସବ ପାଳନ ହେବ। ଏହି ପୂଜାଟି ଏଠି 7 ଦିନ କାଳ ମହା ଧୁମଧାମରେ ପାଳିତ ହୁଏ। ଆଜିକି ଦୀର୍ଘ 25 ବର୍ଷ ହେଲା ଏ ପୂଜାଟି ଆମର ଚାଲିଛି। ଏ ଶାନ୍ତି କମିଟି 25 ବର୍ଷ ହେଲା ତ ସମସ୍ତ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ ତୁଲାଉଛି। ଏ ପୂଜାର ଗୋଟେ ପ୍ରସ୍ତୁତି ବୈଠକ ଆମେ 11 ଗୋଟି ପୂଜା କମିଟି ଧରି ପ୍ରସ୍ତୁତି ବୈଠକ ପ୍ରଶାସନିକ ଅଧିକାରୀମାନଙ୍କୁ ଡକାଇ, ତା ସହିତ ଜିଲ୍ଲା ପରିଷଦ ସଦସ୍ୟା ଆଉ ସରପଞ୍ଚ, ସମିତି ମହୋଦୟଙ୍କୁ ଆମେ ଡାକୁ। ସମସ୍ତଙ୍କୁ ଡାକି ସମସ୍ତଙ୍କର ଭାଷଣ ମଧ୍ୟ କିଛିଟା ଶୁଣୁ। ତା ସହିତ ପ୍ରଶାସନିକ ଅଧିକାରୀ ଯାହା କୁହନ୍ତି, ତାଙ୍କ ଆଇନ ଅନୁଯାୟୀ ଆମେ ଭସାଣିଟା କରୁ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।